ଲୋଇସିଙ୍ଗା ନିର୍ବାଚନ।
ବିହାର, ମହାରାଷ୍ଟ୍ରରୁ ବି ପ୍ଲେୟାର ଆସିକିରି ଖେଳୁଛନ୍। ତ ନିଶ୍ଚିତ ଭାବରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମହତ୍ତ୍ୱ ରହିଛି। ଆଉ ଓଡ଼ିଶା ପ୍ରଦେଶରେ ମୋର ଯାହା ଜାନକାରୀ ଅଛି, ପ୍ରୋବାବଲି ଆମେ ୱିନର୍କେ 2 ଲକ୍ଷ ଟଙ୍କା ଦେବାଟା ଆଉ ରନର୍ସକେ ଲକ୍ଷେ ଟଙ୍କା ପୁରସ୍କାର ଦେବାଟା, ଏଇଟା ହେଉଛି ଓଡ଼ିଶାର ପ୍ରଥମ। ଆଉ ଆଜି ଆପଣ ଦେଖୁନ୍, ବୁରୋମୁଣ୍ଡା ବାଗିର ଜାଗାରେ ଲୋଇସିଙ୍ଗା ବ୍ଲକର ମୋର ନିର୍ବାଚନ ମଣ୍ଡଳୀର ମୋତେ ଏତେ ଗର୍ବ ଲାଗୁଛି ଯେ ଏଇଭଳିଆ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁଇ ଆମର ଭାଇ ମଣ୍ଟୁ ଆଉ ନୀଳାଚଳର ପ୍ରୟାସରେ ଆଉ ବିସିସିର ଯେନ୍ କାର୍ଯ୍ୟକର୍ତ୍ତାମାନେ ଅଛନ୍ ଆମର ବୁରୋମୁଣ୍ଡାର, ତାଙ୍କର ପ୍ରୟାସରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛେ। ଆଜି ଫାଇନାଲରେ କେନ୍ଦ୍ରାପଡ଼ା ଆଉ ତାଲଚେରର ଟିମ୍ ଖେଲୁଛନ୍। ଆଉ ନିଶ୍ଚିତ ଭାବରେ ଏଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକେ ଆମେ ବଜାଇ ରଖ୍ମା। ଆଗାମୀ ଥର ଆଉ ଭବ୍ୟ ଦିବ୍ୟ ହିସାବରେ ତାଇ କର୍ମା। ଆଉ ଲୋକମାନଙ୍କର ଯେନ୍ ଆଜି ଦେଖୁଥିବେ ଯେ ଜନସମୁଦ୍ର ଆଉ ଏ ଅଞ୍ଚଳକେ ପରିଚୟ ସୃଷ୍ଟି କରିଛେ ବିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ।